ମାରିଯାଏ ଝାଇଁରେ ଧନ, ମୁଣ୍ଡ ମାରିଯାଏ ଝାଇଁ। ଆମେ ତ ଆମକୁ ଇଣ୍ଡିଆନ୍ କହିବା କି ଭାରତୀୟ କହିବା, କିଛି ଜଣା ପଡ଼ୁନାହିଁ। ସେ କଥା ଭାବିଲା ବେଳକୁ ମୁଣ୍ଡ ମାରିଯାଏ ଝାଇଁ। ଏଇ ନେତାମାନେ ତାଙ୍କର ରୁଟି ସେକୁଥାନ୍ତି ରହି, ଆମ ଭାଇଚାରାରେ ଆମକୁ ନଢ଼େଇ ଦେଇ, କେବେ ହିନ୍ଦୁ ମୁସଲିମ କହି, କେବେ ଇଣ୍ଡିଆ ଭାରତ କହି। ରାହୁଳ ଯେଉଁ ଦିନ ଠାରୁ ଇଣ୍ଡିଆ ଯୋଡ଼ିକି ଆସିଲା, 28 ଚୋର ଖଣ୍ଟକୁ ସାଥିରେ ସେ ନେଲା, ଭାରତ ଯୋଡ଼ ସେ କରିଦେଇ ଆଲୋ ଇଣ୍ଡିଆ ଦଳ ଗଢ଼ିଲା ପରାଲ ରହି। ସେଇ ଦିନ ଠାରୁ ଇଣ୍ଡିଏ ଦଳର ଫୁଲ ଦଳର ତ ନାହିଁ ଶୁଖିଯାଏ ରହି, ରାତିରେ ତ ନିଦ ନାହିଁ। ଭାରତ ଭିତରୁ ଇଣ୍ଡିଆ ନାଁଟା ହଟେଇ ଦେବେ ଲୋ ସେହି ଗଣେଶ ଚତୁର୍ଥୀ ଦିନ ହଟେଇ ଦେବେ ଲୋ ସେହି। ତେବେ ତାଙ୍କ ସ୍କିଲ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ, ଏସବୁ ନମ୍ବା ଭାଷଣ କୁଆଡ଼େ ଯିବଲୋ, କୁଆଡ଼େ ଯିବଲୋ? ଭାବିଲା ବେଳକୁ ମୁଣ୍ଡ ମାରିଯାଏ ଝାଇଁ। ଦୁଇ ଷଣ୍ଢ ଯେବେ ମାଡ଼ଗୋଳ ହେବେ, ପବ୍ଲିକିର ନଷ୍ଟ ହୋଇଯାଏ ରହି। ସେଇ ପରକାରେ ଏଇ ଦୁଇ ନେତା ଯଦି ନଢ଼େଇ ନାଗିବେ, ସବୁ ଦେଶ ଅର୍ଥ ଯିବ ବରବାଦ ହୋଇ। ଯଦି ଇଣ୍ଡିଆ ହଟିବ ରହି, ଯଦି ସବୁ ଭାରତ ହୋଇବ ରହି, ଆମେ ଭାରତୀୟ ଆହୁରି ଗରିବରୁ ଗରିବ ଶ୍ରେଣୀକୁ ଚାଲିଯିବା। ତାଙ୍କେ ଝୋଲା ଧରି ସବୁ ବିଦେଶ ଯିବେ ଲୋ ଧାଇଁ। ଭାବିଲା ବେଳକୁ ଏଇ କଥା ସବୁ ମୁଣ୍ଡ ମାରିଯାଏ ଝାଇଁ, ଆଲୋ ମୁଣ୍ଡ ମାରିଯାଏ ଝାଇଁ। ଆମେ ଇଣ୍ଡିଆନ୍ କି ଆମେ ଭାରତୀୟ, କିଛି ବୁଝି ହେଉନାହିଁ, କିଛି ବୁଝି ହେଉନାହିଁ, ମୁଣ୍ଡ ମାରିଯାଏ ଝାଇଁ। ଜୟ ଜଗନ୍ନାଥ।